ରଶ୍ମିରଞ୍ଜନ ସାହୁ, ମୁଁ ଯାଜପୁରରୁ ଆସିଛି। ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ମୁଁ ଜଣେ।
ସାର୍, କ'ଣ କି ଦାବି ରହିଛି ଏବଂ କାହିଁ ଆସିଛନ୍ତି?
ସାର୍, ଆମର ମୁଖ୍ୟତଃ ଦାବି ରହିଛି କ'ଣ, ଆମର ହାଇସ୍କୁଲ ମାନେ ସାରା ଓଡ଼ିଶାରେ ବହୁତ ଶିକ୍ଷକ ପଦବୀ ଖାଲି ଅଛି। ସରକାରଙ୍କ କହିବା ଅନୁସାରେ 30,000 ପ୍ଲସ୍ ଶିକ୍ଷକ ପଦବୀ ଖାଲି ଅଛି, କିନ୍ତୁ ଆମର 7000, ଆମେ RTI file ଯେତିକି ମଗେଇଥିଲୁ, 7000 ପ୍ଲସ୍ ପୋଷ୍ଟ SSB TGTରେ ନ୍ୟୁ ଏଡେଡ଼ ଫୁଲି ଏଡେଡ଼ ମିଶିକି ଖାଲି ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ବି ଖାଲି ମାନେ ନୋଟିଫିକେସନ୍ ଆସୁନି, ମାନେ ଖାଲି ଆଡ଼ଭର୍ଟାଇଜ୍ କରୁଛନ୍ତି କିନ୍ତୁ ନୋଟିଫିକେସନ୍ ଆସୁନି। ଆମେ ଶିକ୍ଷକ ନିଯୁକ୍ତି ଦେବୁ, କିନ୍ତୁ କୌଣସି ପ୍ରକାର ମାନେ ଆସୁନି ପୋଷ୍ଟ, କୌଣସି ପ୍ରକାର ଆସୁନି। ତାପରେ ଆମର 9 ତାରିଖ ଦିନ, ମାର୍ଚ୍ଚ 9 ତାରିଖ ଦିନ ଷ୍ଟ୍ରାଇକ୍ ହେଇଥିଲା। ସେଦିନ ଆମକୁ କହିଥିଲେ କି ମାର୍ଚ୍ଚ 9 ତାରିଖ ଦିନ ଆମର ଷ୍ଟ୍ରାଇକ୍ ହେଇଥିଲା। ସେଦିନ ଆମକୁ ସରକାର କହିଥିଲେ କି ମାନେ ଆମେ ଯେଉଁ ଡେଲିଗେସନ୍ ଟିମ୍ ଯାଇଥିଲେ, ସେମାନେ କହିଥିଲେ କି ଆମର 1542 OAVS ପୋଷ୍ଟ 700, 1542 SSB TGT ପୋଷ୍ଟ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଇ 1542 ବି ନୋଟିଫିକେସନ୍ ଆସିନାହିଁ କିମ୍ବା OAVSର ବି କୌଣସି ନୋଟିଫିକେସନ୍ ଆସିନାହିଁ। ଆମର ଦାବି ହେଲା 7000 ପ୍ଲସ୍ ପୋଷ୍ଟ OAVS ଆସୁ, OAVS 2000 ପ୍ଲସ୍ ଆଉ 7000 ପ୍ଲସ୍ ହାଇସ୍କୁଲ ଟିଚର ନିଯୁକ୍ତି ଆସୁ। ଏତିକି ହେଲା ଆମର ଦାବି। ଏଇ ଦାବି ନେଇକି ଆମେ ଏଠିକି ଆସୁଛୁ। ଧନ୍ୟବାଦ।
ଆମେ କହିବାକୁ ଚାହୁଁଛୁ, ଯେଉଁ ଶିକ୍ଷକ ପଦବୀ ଅଛି ସେଇଟା ଏବେ ଗେଷ୍ଟ ଫ୍ୟାକଲ୍ଟି ବାହାର କରୁଛନ୍ତି। ସେଇଟା ଆମେ ଯଦି ମାନେ ନ୍ୟୁ ଫ୍ରେସର୍ସ ଅଛନ୍ତି ତ ମାନେ ଯେଉଁଟା ବାହାର କରିବାର କାରଣ କ'ଣ? ତ ସେଇଟା ଆମର ନ୍ୟୁ ପୋଷ୍ଟ ଯେଉଁଟା ଅଛି, ନ୍ୟୁ ପୋଷ୍ଟ ବାହାର କରନ୍ତୁ। ଆଉ ପିଲା ବହୁତ ଅଛନ୍ତି, ସେ କହୁଛନ୍ତି 1500 1700 କ'ଣ, ଏଇଟା ସମୁଦ୍ର ଶଙ୍ଖ ଭଳିଆ। ଯେମିତି ଲୁଣ ଭାତରେ ଆମେ ଟିକେ ଲୁଣ ମିଶାଇଲେ ହେଇଯାଉଛି କି ନା? ନା, ଆମକୁ ଗୋଟେ ପ୍ୟାକେଟ୍ କିଣିବାକୁ ପଡ଼ୁଛି। ତ ଏସବୁ ଏତକ ମାନେ ରାଜରାସ୍ତାରେ ଆସିକି ବସିଛନ୍ତି, ସେ ଏସି ରୁମ୍ରେ ଶୋଇଛନ୍ତି। ଆମର 7000 ପୋଷ୍ଟ ପଦବୀ ଆମେ ଦାବି କରୁଛୁ।
କେତେ ଦାବି କଲେଣି ସରକାରଙ୍କୁ ଜଣେଇଲେ ଏମିତି?
ହଁ, ଏମିତି ହେଲାଣି ବହୁତ ଥର, କିନ୍ତୁ ସେ ତ ବିନା ଆନ୍ଦୋଳନ କିଛି ଶୁଣୁ ହିଁ ନାହାନ୍ତି।
ଏଥର ଭାବୁଛନ୍ତି ଆନ୍ଦୋଳନ କଲେ ବୋଲି ଶୁଣିଯିବେ?
ଏଥର ନ ଶୁଣିଲେ ଆମେ ବି ଆଉ କିଛି ଅଧିକ କରିପାରିବୁ। ଏଇଟା ନୁହେଁ, ଏଇଟା TGT, SSB TGT ଆଉ OAV ପାଇଁ ଷ୍ଟ୍ରାଇକ୍ ହେଇଛି।